ନୀରବତା ହସାଏ, ନୀରବତା କନ୍ଦାଏ, ସହସ୍ର ସ୍ୱପ୍ନର ମାର୍ଗଦର୍ଶିକା ସାଜେ। ଗୁଣୁ ଗୁଣୁ ଗୀତ ଗାଇବା ଲାଗି କୋମଳ ହାତଟିଏ ବଢ଼ାଏ। ସେଇଲାଗି ଆଜି ମୋର କବିତାର ଶୀର୍ଷ ନୀରବତାର ସ୍ୱାଦ। ସମୟ ଅସମୟରେ ନୀରବତାର ଧ୍ୱନି ଖୁବ୍ ସ୍ପଷ୍ଟ ବାରି ହୋଇପଡ଼େ। ସତେ ତ କେତେ ମହାର୍ଘ ସେ ମୃଦୁମଧୁର ଧ୍ୱନି, ଯାହାର ପରଶରେ ନିଜ ଭିତରେ ଅସଲି ନିଜତ୍ୱକୁ ଅନୁଭବ କରିହୁଏ। କି ଶାଶ୍ୱତ ସେ ନୈସର୍ଗିକ ଅନୁଭବ! ବୃକ୍ଷରାଜିମାନଙ୍କର ଦୋଳାୟିତ କଥାର ସୁଅ ଯେମିତି ପ୍ରକୃତିକୁ ଅନିନ୍ଦ୍ୟ ସୁନ୍ଦରୀଟିଏ କରି ଗଢ଼ି ତୋଳେ। ଦୂର ଦିଗ୍ବଳୟରେ ଗୋଧୂଳିର ରଙ୍ଗରେ ଆକାଶ ନିଜକୁ ସଜାଏ। ତାରାଫୁଲର ଇଶାରାରେ ହସେ ରାତ୍ରିର ଅନ୍ଧାର। ହେନା, ଜୁଇ, ଜାଇର ମହକରେ ମହକିତ ହୁଏ ମୋ ଅଗଣାର ଚଉପାଶ। ତାରା ଓ ଜହ୍ନ ରାତ୍ରିର ଅନ୍ଧାରରେ ନୀରବତାର ସ୍ୱାଦ ଚାଖନ୍ତି। ଆଉ ସାଗର, ସାଗର ଅସଂଖ୍ୟ ନୀଳାଭ ଢେଉମାନଙ୍କର ଶବ୍ଦରେ ରାତ୍ରିର ନିଦ ଭାଙ୍ଗୁଥାଏ। ହେଲେ ରାତ୍ରି, ରାତ୍ରି ଗୋଟାପଣେ ଜୀବନ୍ତ ନୀରବତାର ତୃଷ୍ଣାରେ ଜଡ଼େଇ ହୋଇଥାଏ। ଶୁଭ୍ର ଶେଫାଳି ବି ଆନମନା ହେଉଥାଏ ସୃଷ୍ଟିର ବୈଚିତ୍ର୍ୟ ଭିତରେ। ନୀରବତାର ସ୍ୱାଦ ଚାଖୁ ଚାଖୁ ପହିଲି କିରଣ ଆସେ ଆଲୋକର ପସରା ଧରି। ତଥାପି ବି ସେ ନିର୍ଜନତାର ଆସରରେ ପକ୍ଷୀର କାକଳି ସହ ଆଲୋକର ସୁଦୀର୍ଘ ରାସ୍ତା ଦେଖାଏ। ନୀରବତା ନିଦାଘର ତାତିକୁ ନିଜର କରି ଧରାରେ ସୃଷ୍ଟି କରୁଥାଏ କଅଁଳା ଲାଲ ଫୁଲର ରୋମାଞ୍ଚ। ଆଉ ମୁଁ ଏକଲା ଅନ୍ଧାର ଆଲୁଅର ନୀରବ ଆହ୍ୱାନ ଭିତରେ ଖୋଜୁଥାଏ କିଛି ପଙ୍କ୍ତିର ନୀରବପଣ, କିଛି ଦେଇଥିବା ପ୍ରତିଶ୍ରୁତିର ଅଙ୍ଗେଲିଭା କଥା, କିଛି କଳ୍ପନାର ଜୀବନ୍ତ କବିତା, କିଛି ଅଫେରା ସ୍ମୃତିର ମଧୁର ପ୍ରତ୍ୟାଶା।